ପାଠ ପଢିଛନ୍ତି ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ? କେଉଁ ବିଶ୍ୱବିଦ୍ୟାଳୟରେ ଏମଏ ପାଠ ପଢିଛନ୍ତି ଶୁଭେନ୍ଦୁ? କ'ଣ ଅଛି ତାଙ୍କ ପାରିବାରିକ କଥା? ହଁ ଆଜ୍ଞା, ନୂଆ ନୂଆ ଭାବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ରାଜନୀତିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଭବାନୀପୁର ଏବଂ ନନ୍ଦୀଗ୍ରାମ ଆସନରେ ଜିତିଥିବା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଜଣେ ଦୃଢ଼ ରଣନୀତିଜ୍ଞ। ଏଥର ବିଧାନସଭା ନିର୍ବାଚନରେ ବିଜେପି 2007 ଆସନ ଜିତି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର କ୍ଷମତାକୁ ଆସିଛି। ବେଙ୍ଗଲର ରାଜନୀତିରେ ରାଜନୈତିକ ଶିକ୍ଷା ପ୍ରାୟତଃ ଆଲୋଚନାର ବିଷୟ ହୋଇଥାଏ। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ଡିଗ୍ରୀ ଏବଂ ବିଶ୍ୱବିଦ୍ୟାଳୟ ବି ଏବେ ଧ୍ୟାନ ଆକର୍ଷଣ କରୁଛି। ତେବେ କେତେ ପାଠ ପଢିଛନ୍ତି ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶୁଭେନ୍ଦୁଙ୍କ ନାମ ଘୋଷଣା ହେବା ପରେ ଅନେକ ଏହି ନେତାଙ୍କ ଶିକ୍ଷାଗତ ପୃଷ୍ଠଭୂମି ଜାଣିବାକୁ ଚାହିଁଛନ୍ତି, ଯିଏ ରାଜ୍ୟ ରାଜନୀତିରେ ଯଥେଷ୍ଟ ପ୍ରଭାବ ପକାଇ ସାରିଛନ୍ତି। ତେବେ ଶୁଭେନ୍ଦୁଙ୍କ ନିର୍ବାଚନୀ ଶପଥପତ୍ର ଅନୁଯାୟୀ ସେ ଜଣେ ଗ୍ରାଜୁଏଟ୍ ଏବଂ ସେ ଏମ୍ଏ ପାଠପଢ଼ା ସମାପ୍ତ କରିଛନ୍ତି। ତାଙ୍କର ସକ୍ରିୟ ରାଜନୈତିକ କ୍ୟାରିୟର ସତ୍ତ୍ୱେ ସେ ତାଙ୍କର ପାଠପଢ଼ାକୁ କେବେ ଛାଡ଼ି ନଥିଲେ। ଶୁଭେନ୍ଦୁ ଅଧିକାରୀ 2011ରେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ଏହି ବିଶ୍ୱବିଦ୍ୟାଳୟଟି ପଶ୍ଚିମବଙ୍ଗର ପ୍ରମୁଖ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନିତ। ସେ ଏହି ୟୁନିଭର୍ସିଟିରେ ନିଜର ସ୍ନାତକୋତ୍ତର ପାଠ୍ୟକ୍ରମ ମଧ୍ୟ ସମାପ୍ତ କରିଥିଲେ। ଶୁଭେନ୍ଦୁ ଅଧିକାରୀ ଏକ ରାଜନୀତି ପରିବାରରୁ ଆସିଛନ୍ତି। ତାଙ୍କ ପିତା ଶିଶିର କୁମାର ଅଧିକାରୀ ମଧ୍ୟ ବହୁ ସମୟ ଧରି ରାଜନୀତିରେ ସକ୍ରିୟ ଅଛନ୍ତି ଓ ବେଙ୍ଗଲ ରାଜନୀତିରେ ତାଙ୍କର ବଡ଼ ପ୍ରଭାବ ରହିଛି। ଏହି କାରଣରୁ ସେ କମ୍ ସମୟ ମଧ୍ୟରେ ବଙ୍ଗ ରାଜନୀତିରେ ପରିଚିତ ଚେହେରା ପାଲଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ବେଙ୍ଗଲ ରାଜନୀତିରେ ଅଧିକାରୀ ପରିବାରର ବେଶ ଚର୍ଚ୍ଚାରେ ରହିଥାଏ। Bureau report, Biraja news.